କଟକ ଶିଶୁ ଭବନରେ ଜାନୁଆରୀ 28ରେ ଜଏନ୍ ହେଲୁ। ଜାନୁଆରୀ 31ରେ ଜଣାପଡ଼ିଲା କି ତାର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ସେଇ ଦିନଟା ଆମ ପାଇଁ, କହୁନାହାନ୍ତି ପାହାଡ଼ ଭାଙ୍ଗିଯିବ ଆମ ଉପରେ, ସେଇ ଟାଇପ୍ର ହେଇଗଲା। ତ ଆମ ପାଇଁ 30 ଲକ୍ଷ ତ ସମ୍ଭବ ହିଁ ନାହିଁ, ମାନେ ସେଇଟା ଆମ ପାଇଁ ସ୍ୱପ୍ନ।
ସାର୍, ଆନୁମାନିକ 30 ଲକ୍ଷ ଟଙ୍କା ଆମକୁ କହିଛନ୍ତି ସାର୍। ତାପରେ ସେ ମେଡ଼ିକାଲ ଗଲା ପରେ ହିଁ ସେଇଠି ପ୍ରପର୍ କହିବେ, ୟାଠୁ ଅଧିକା ହେଇପାରେ ୟା ଫିର୍ କିଛି କମ୍।
ଯେଉଁ ବୟସରେ ଖେଳକୁଦ କରିବା ବୟସ, ସେଇ ବୟସରେ ଆଜି ବାପା ମାଆଙ୍କ କୋଳରେ ବୁଲୁଛନ୍ତି ଏବଂ ଇଏ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ରମାଖଣ୍ଡି ଗାଁରୁ ସିଧାସଳଖ କଟକ, କଟକରୁ ଭୁବନେଶ୍ୱର, ସବୁଆଡ଼େ ଝିଅକୁ ଧରିଛନ୍ତି, ବୁଲୁଛନ୍ତି ଆର୍ଥିକ ସାହାଯ୍ୟ ପାଇଁ। ଏଥିପାଇଁ ଯେ ଝିଅ, କୁନି ଝିଅଟି ଯେଉଁ ଅନୁଷ୍କା ଅଛି, ତାଙ୍କ ବୟସ 4 ବର୍ଷ, ତାଙ୍କର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିଡ଼ନୀ ପ୍ରତିରୋପଣ ପାଇଁ ପାଖାପାଖି 30 ଲକ୍ଷ ଟଙ୍କା ନିହାତି ଆବଶ୍ୟକ। ବାପା କ'ଣ ପେଶାରେ ଜଣେ ଡ୍ରାଇଭର ଅଛନ୍ତି, ତେଣୁକରି ଏତେ ଟଙ୍କା କେଉଁଠୁ ଆଣିବେ ସେ ନେଇ ନିଶ୍ଚିତ ଭାବେ ଚିନ୍ତାରେ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ମା ଅଛନ୍ତି। ଆଜ୍ଞା, ଓଡ଼ିଶାବାସୀଙ୍କୁ କ'ଣ କହିବେ ଯେ ଏଇ ଘଟଣା ନେଇ ପଇସା କେମିତି କଣ?
ଦେଖନ୍ତୁ, ଯେହେତୁ ମୋ ହଜବେଣ୍ଡ ଜଣେ ଟ୍ୟାକ୍ସି ଡ୍ରାଇଭର, ଟ୍ୟାକ୍ସିକୁ ଗଲେ ହିଁ ଆମ ଘର ଚଳେ, ନହେଲେ ସେଦିନ ଇଏ ତ ସେ ଯାହା ବି ରୋଜଗାର କରନ୍ତି ଆମ ଘରକୁ ହିଁ ନିଅଣ୍ଟ ହେଇଯାଏ। ତ ଆମ ପାଇଁ 30 ଲକ୍ଷ ତ ସମ୍ଭବ ହିଁ ନାହିଁ, ମାନେ ସେଇଟା ଆମ ପାଇଁ ସ୍ୱପ୍ନ। ତ ମୁଁ ଜନସାଧାରଣଙ୍କୁ ଆଉ ସରକାରଙ୍କୁ ମୁଁ ଚାହୁଁଛି କି, ଗୁହାରି କରୁଛି କି ମୋ ଛୁଆକୁ କେମିତି ସାହାଯ୍ୟ କରନ୍ତୁ, ମୋ ଝିଅକୁ ବଞ୍ଚାନ୍ତୁ।
କେମିତି ଜାଣିଲେ ଏମିତି ଝିଅର ଦେହ ଖରାପ ଅଛି ଆଉ କେବେଠୁ ଆଡମିଟ୍ ହେଲେ, ଡକ୍ଟର କ'ଣ କହୁଛନ୍ତି ବର୍ତ୍ତମାନ?
ଆମେ ତ ତାର ଛୁଆବେଳଠୁ ତାର ଟିକେ ହିମୋଗ୍ଲୋବିନ୍ କମ୍ ରୁହେ, ତ ତା ପାଇଁ ବୋଲି ଆମେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଚାରିଆଡ଼େ ବୁଲି ଦେଇଛୁ। ଯେଉଁଠି ବି ଶ୍ରୀକାକୁଲମରେ ଯାଇ ଟ୍ରିଟମେଣ୍ଟ ହେଉଥିଲା ହିମୋଗ୍ଲୋବିନ୍ ପାଇଁ, ତା ଦେହ ସେମିତି ଟିକେ ଭଲ ହୁଏ। ତ ହଠାତ୍ ଜାନୁଆରୀ 20ରେ ତାର ଫୁଲିବା ଷ୍ଟାର୍ଟ ହେଲା, ବହୁତ ଜୋରେ ଫୁଲିଲା। ତ ଆମେ ଇଆଡ଼ୁ ସିଆଡ଼ୁ ବୁଲାବୁଲି କଲା ବାଦ ଏଇଠି କଟକ ଶିଶୁ ଭବନରେ ଜାନୁଆରୀ 28ରେ ଜଏନ୍ ହେଲୁ। ଜାନୁଆରୀ 31ରେ ଜଣାପଡ଼ିଲା କି ତାର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ତ ସେଇ ଦିନଟା ଆମ ପାଇଁ, କହୁନାହାନ୍ତି ପାହାଡ଼ ଭାଙ୍ଗିଯିବ ଆମ ଉପରେ, ସେଇ ଟାଇପ୍ର ହେଇଗଲା।
ମ୍ୟାଡ଼ାମ୍, ଗୋଟେ କଥା କହିବା, ଯୋଉ କିଡ଼ନୀ ପ୍ରତିରୋପଣ ପାଇଁ ଡକ୍ଟର କେତେ ଟଙ୍କା ମାଗୁଛନ୍ତି ଆଉ କେତେ ଟଙ୍କା କହୁଛନ୍ତି ଆବଶ୍ୟକ ବୋଲି?
ଏଇଠି ଡକ୍ଟର ଆନୁମାନିକ 30 ଲକ୍ଷ ଟଙ୍କା କହିଛନ୍ତି। ବାକି ଡକ୍ଟର କହିଲେ ଆପଣ ନିଜେ ବାଙ୍ଗାଲୋର ଯାଆନ୍ତୁ, ସେଇଠି ଆପଣ ଟିକେ ପଚରା ପଚରି କରିକି ସେଣ୍ଟ ଜନ୍ସରେ ଛୁଆକୁ ସେଇଠି ତାର କଣ୍ଡିସନ୍ ଟିକେ ଦେଖେଇକି ଆସନ୍ତୁ ବୋଲି କହିଛନ୍ତି ଡକ୍ଟର ଆମକୁ।
ଆପଣଙ୍କ ଝିଅକୁ କେତେ ବର୍ଷ ହବ ଆଉ ଯୋଉ କିଡ଼ନୀ ଖରାପ ଅଛି, ଆପଣ କ'ଣ ଡିସିସନ ନେଇଛନ୍ତି, କ'ଣ ନିଷ୍ପତ୍ତି ନେଇଛନ୍ତି?
ଝିଅକୁ 4 ବର୍ଷ। କିଡ଼ନୀ ଖରାପ ହେବା ପରେ ମୁଁ ଯେଉଁ ଯେତିକି ଶୁଣିଲି ଡକ୍ଟରଙ୍କଠୁ, ମୁଁ ନିଜ କିଡ଼ନୀ ଦେବା ପାଇଁ ରାଜି ଅଛି। ମୋର କିମ୍ବା ମୋ ସ୍ୱାମୀଙ୍କର ଯାହାର ବି କିଡ଼ନୀ ମ୍ୟାଚ୍ ହୁଏ, ଆମେ ଦେବାକୁ ରେଡ଼ି। ମୁଁ ବଞ୍ଚିବା ମରିବା କିଛି ପ୍ରୋବ୍ଲେମ୍ ହିଁ ନାହିଁ। କଥା ରହିଲା ମୋ ଛୁଆ ବଞ୍ଚିବା ଦରକାର। ସରକାର ଚାହିଁଲେ ମୋ ଛୁଆ ବଞ୍ଚିଯିବ।
ଏବେ କ'ଣ ଆପଣ ଚାହୁଁଛନ୍ତି ଯେ ଲୋକମାନଙ୍କ ସହାୟତା କ'ଣ ଚାହୁଁଛନ୍ତି?
ମୁଁ ଆର୍ଥିକ ସାହାଯ୍ୟ ଚାହୁଁଛି। ମୋତେ ଆର୍ଥିକ ସାହାଯ୍ୟ ମିଳିଲେ ମୋ ଛୁଆ ଦୁନିଆ ଦେଖିବ। ମୁଁ ସରକାରଙ୍କୁ ନିବେଦନ କରୁଛି ଆଉ ଜନସାଧାରଣଙ୍କୁ ନିବେଦନ କରୁଛି କି ଆପଣ ମାନେ ସାହାଯ୍ୟ କଲେ ମୋ ଝିଅ ଆଗକୁ ଦୁନିଆ ଦେଖିବ ଆଉ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ମାନେ ଏମିତି ଆପଣ କେତେ କେତେ କୋଉ କୋଉ ଜାଗା ବୁଲିଲେଣି ଆଉ ଆର୍ଥିକ ସହାୟତା କେମିତି ଲୋକମାନେ ଦଉଛନ୍ତି କି ନାଇଁ ସେ?
ସାର୍, ଆମର ସେଇଠି ଲୋକାଲ ଯେଉଁ ମିଡ଼ିଆ ମାଧ୍ୟମରେ ଆମକୁ ସାହାଯ୍ୟ ମିଳିବା ଷ୍ଟାର୍ଟ ହେଇଥିଲା, ଯେଉଁଟାକି 2 ଲକ୍ଷ ପର୍ଯ୍ୟନ୍ତ ଆମକୁ ସାହାଯ୍ୟ ମିଳିଲାଣି। ଯେହେତୁ ଆମର ସେଇଠିର ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସିଏ ସାହାଯ୍ୟ କିଛି ଆରମ୍ଭ କରିନାହାନ୍ତି, ଖାଲି କଥାରେ ଆଶ୍ୱାସନା ଦେଇଛନ୍ତି। ହେଲେ ସିଏ ଯେଉଁ ନ୍ୟୁଜ୍ରେ କହିଛନ୍ତି କି ସିଏ ଆରମ୍ଭ କରିଦେଲେଣି ସାହାଯ୍ୟ କରିବାର, ଯେଉଁଟାକି ଏବେ ପର୍ଯ୍ୟନ୍ତ ହେଇନି। ତ ଆମକୁ ଯେଉଁ ସାହାଯ୍ୟ ମିଳୁଥିଲା ଜନତାଙ୍କ ତରଫରୁ, ସେଇଟା ବି ମାନେ ବନ୍ଦ ହେଇଯାଇଛି।
ଆପଣଙ୍କୁ ମନ୍ତ୍ରୀ ମାନେ ଗୋଟେ ଆଶ୍ୱାସନା ଦେଲେ ଯେ ଆମେ ସାହାଯ୍ୟ କରିବୁ, କିନ୍ତୁ ସାହାଯ୍ୟ ପରିବର୍ତ୍ତେ କେବଳ ଆଶ୍ୱାସନା ରହିଗଲା, ଯୋଉଥିପାଇଁ କି ସାଧାରଣ ଜନତା ବର୍ତ୍ତମାନ ଅଟକିଛନ୍ତି ଆଉ ସାହାଯ୍ୟ କରୁନାହାନ୍ତି। ଏବେ ଆପଣ କ'ଣ ଅପିଲ କରିବେ?
ମୁଁ ଅପିଲ କରୁଛି କି ଯେଉଁ ଯାଏଁ ଆମକୁ ସରକାର ସାହାଯ୍ୟ କରିନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ସାହାଯ୍ୟ କରିବା ବନ୍ଦ କରନ୍ତୁନି। ଯେହେତୁ ସରକାର ଆହୁରି କିଛି ସାହାଯ୍ୟ କରିବା ଆରମ୍ଭ କରିନାହାନ୍ତି। ଯେଉଁଦିନ ସରକାର ଆମକୁ ସାହାଯ୍ୟ କରିବା ଆରମ୍ଭ କରିଦେବ, ମୁଁ ନିଜେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହଉ କି ମିଡ଼ିଆ ମାଧ୍ୟମରେ ହଉ, ମୁଁ ଆପଣଙ୍କୁ ଜଣେଇଦେବି କି ଆମକୁ ଆଉ ଡୋନେସନର ଜରୁରତ ନାହିଁ, ସରକାର ଆମକୁ ସାହାଯ୍ୟ କଲେଣି।
ଆପଣଙ୍କର କେତେ ଟଙ୍କା ହେଲେ କୁନି ଝିଅଟି ନୂଆ ଜୀବନ ପାଇବ?
ଆମର 30 ଲକ୍ଷ ଟଙ୍କା ହେଲେ ମୋ ଛୁଆ ନୂଆ ଜୀବନଟି ପାଇବ।
ଠିକ ଅଛି। ନିହାତି ଭାବେ ଦେଖୁଥିଲେ ଯେ 30 ଲକ୍ଷ ଟଙ୍କାର ଆବଶ୍ୟକ। ଯଦି 30 ଲକ୍ଷ ଟଙ୍କା ହେଇଯାଉଛି, ତାହେଲେ ନୂଆ କିଡ଼ନୀ ପ୍ରତିରୋପଣ ହେଇପାରିବ, ନୂଆ ଜୀବନ କୁନି ଝିଅଟି ପାଇପାରିବ। ଝିଅ ଅନୁଷ୍କା, କୁନି ଝିଅଟି ହସିବ, ଘର ହସରେ ଘର ଚାଲିବ। ବଡ଼ କଥା ହେଉଛି ଯେ ଆମେ ଦୃଶ୍ୟ ଦେଖାଉଥିଲୁ ଯେ ବର୍ତ୍ତମାନ ତାଙ୍କ ମାଆଙ୍କର ଆମେ ପ୍ରତିକ୍ରିୟା ରଖୁଥିଲୁ, ଆମେ ଅନ୍ୟ ପକ୍ଷରେ ଦେଖେଇବା ତାଙ୍କ ବାପା ଯେଉଁ ଅଛନ୍ତି, କୁନି ଝିଅ ମଧ୍ୟ କୋଳରେ ରହିଛି। ଦୁଃଖର ବିଷୟ, କିନ୍ତୁ ଆମେ ବର୍ଣ୍ଣନା କରିବାକୁ ବାଧ୍ୟ ହେଉଛୁ। ନିହାତି ଭାବେ ସରକାର ଏକ ପ୍ରକାର ଆଶ୍ୱାସନା ଦେଲେ, କିନ୍ତୁ ବଡ଼ କଥା ହେଉଛି ଆଶ୍ୱାସନା କୋଉଠି ନା କୋଉଠି ଆଶ୍ୱାସନାରେ ହିଁ ରହିଗଲା, ଯେଉଁଥିପାଇଁ ସାଧାରଣ ଜନତା ଆଉ ସାହାଯ୍ୟର ହାତ ବଢ଼େଇଲେ ନାହିଁ। ଇଏ ଏକ ପ୍ରକାର ପ୍ରତିବନ୍ଧକ ସାଜିଛି। ଯେଉଁଠି ଅର୍ଥ କଣ୍ଟା ସାଜୁଛି, ସେଠି ସାଧାରଣ ଜନତାଙ୍କର ନିହାତି ଆବଶ୍ୟକ ପଡ଼ୁଛି, ସେଠି କିନ୍ତୁ ସରକାର ଏକ ପ୍ରକାର ଆଶ୍ୱାସନା ଦେଲେ, କିନ୍ତୁ ଆଶ୍ୱାସନାକୁ କୋଉଠି ନା କୋଉଠି ଅଧାରେ ଅଟକି ଗଲା। ଏବଂ ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ବାପାଙ୍କ ସହିତ ଯେ ଆଉ କେତେ ଟଙ୍କା ଆବଶ୍ୟକ ହେଲେ ନିହାତି ଝିଅଟେ ଭଲ ହେଇପାରିବ। ଆମେ ଟିକେ ଆଲୋଚନା କରିବା କେତେ ଟଙ୍କା ଆବଶ୍ୟକ ହେଲେ। ଦେଖୁଥିବେ ଆପଣ, ସେ ଯୋଉ କୁନି ଝିଅଟି ବାପାଙ୍କ କୋଳରେ ଖେଳୁଛି, 4 ବର୍ଷର ଝିଅ, ଦୁନିଆକୁ ଭଲ ଭାବରେ ଦେଖିବା ଆଗରୁ, ଦୁନିଆକୁ ଭଲ ଭାବରେ ଜାଣିବା ଆଗରୁ ଆଜି କୋଉଠି ନା କୋଉଠି ବିଧିର ବିଧାନ କିଛି ଅଲଗା ଚାହୁଁଛି, ବିଧିର ବିଧାନ କିଛି ଓଲଟା ଚାହୁଁଛି, ଯୋଉଥିପାଇଁ କି ଆଜି କୁନି ଝିଅକୁ ଧରି ଖରାକୁ ଖାତିର ନ କରି, ବର୍ଷାକୁ ଖାତିର ନ କରି ବାପା ମା ଆଗେଇ ଚାଲିଛନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ ମାଗୁଛନ୍ତି। କୋଉଠି ନା କୋଉଠି ଗୋଟିଏ ଗୋଟିଏ ଟଙ୍କା ନିହାତି ଭାବେ ଏକ ପ୍ରକାର ସାହାଯ୍ୟର ପାହାଡ଼ ଛିଡ଼ା କରିବ ଏବଂ କୁନି ଝିଅଟି ନୂଆ ଜୀବନ ପାଇବ ଏବଂ ବାପା ମାଙ୍କ ହସ ମଧ୍ୟ ଲହରୀ ଫିଟି ପାରିବ। ବଡ଼ କଥା ହେଉଛି ଯେ ଇଏ ଯେଉଁ 30 ଲକ୍ଷ ଟଙ୍କା ଆବଶ୍ୟକ ଥିଲା, ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ ଶିଶୁ ଭବନର ଯେଉଁ ବିଶେଷଜ୍ଞ ଅଛନ୍ତି, ନିହାତି ଭାବରେ ବାପା ମା ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଝିଅର କିଡ଼ନୀ ସହିତ ଯଦି ବାପା ମାଙ୍କର କୌଣସି କିଡ଼ନୀ ମ୍ୟାଚ୍ କରେ, ତାହେଲେ ସେମାନେ ଦେବାକୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଝିଅର କେତେ ଟଙ୍କା ଆବଶ୍ୟକ ହେଉଛି, କ'ଣ କ'ଣ କୋଉଠି ସହାୟତା ଗଲାଣି?
ସାର୍, ଆନୁମାନିକ 30 ଲକ୍ଷ ଟଙ୍କା ଆମକୁ କହିଛନ୍ତି ସାର୍। ତାପରେ ସେ ମେଡ଼ିକାଲ ଗଲା ପରେ ହିଁ ସେଇଠି ପ୍ରପର୍ କହିବେ, ୟାଠୁ ଅଧିକା ହେଇପାରେ ୟା ଫିର୍ କିଛି କମ୍।
କେତେ ଦିନ ହେଲା ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ ଝିଅ, ଆଉ ଏକ ପ୍ରକାର ମ୍ୟାଡ଼ାମ କହୁଥିଲେ ସରକାର ଆଶ୍ୱାସନା ଦେଇଥିଲେ, କିନ୍ତୁ ପଇସା ପତ୍ର କିଛି ସେମିତି ସାହାଯ୍ୟ କଲେ?
ପାଖାପାଖି ଆମେ 2 ମାସ ହେଲାଣି କଟକରେ ହିଁ ଅଛୁ ସାର୍। ମେଡ଼ିକାଲରେ ମାସେ ଟ୍ରିଟମେଣ୍ଟ, ମେଡ଼ିକାଲରେ ରଖିକି ମାସେ ଡାୟାଲିସିସ୍ ଟ୍ରିଟମେଣ୍ଟ ସେଗୁଡ଼ା ସବୁ କଲେ, ତାପରେ ଡିସଚାର୍ଜ ଦେଇ ଦେଇଛନ୍ତି ଆଉ ରେଫର୍ କରିଦେଇଛନ୍ତି ସାର୍, 2 ଦିନରେ ଥରେ ଆସିକି ଆପଣ ଦିନେ ଛଡ଼ା ଦିନେ ଆସିକି ଡାୟାଲିସିସ୍ କରି କରି ଯାଆନ୍ତୁ। ବ୍ରହ୍ମପୁର ଆସିବା ଆମ ପାଇଁ ସମ୍ଭବ ନାହିଁ କହିକି ଆମେ ଘର ଭଡ଼ା ନେଇକି କଟକରେ ସେ ପାଖରେ ମେଡ଼ିକାଲ ପାଖରେ ଘର ଭଡ଼ା ନେଇକି ଆମେ ସେଇଠି ଟ୍ରିଟମେଣ୍ଟ କରୁଛୁ। ଆଉ ଡକ୍ଟର କହିଛନ୍ତି ଯଥାଶୀଘ୍ର ଆପଣ ଯେତେ ଜଲ୍ଦି ପାରୁଛନ୍ତି, ଦିନକୁ ଦିନ ଆର ଟିକେ କ୍ରିଟିକାଲ କଣ୍ଡିସନ୍ ବଢ଼ି ବଢ଼ି ପଳାଉଛି। ଏମିତି ନର୍ମାଲି ଜଣାପଡ଼ୁନି, ଡାୟାଲିସିସ୍ ଟାଇମ୍ରେ ତାର ପେନ୍ଟା ସାର୍ ଜାଣିବେ। ଡାୟାଲିସିସ୍ ଚାଲିଥିବ, ବହୁତ ପ୍ରକାର ସାର୍ କଣ୍ଡିସନ୍ ଖରାପ ହେଇ ଆସୁଛି। ଆଉ ତାକୁ ଜଲ୍ଦି ଯେତେ ଜଲ୍ଦି ପାରୁଛନ୍ତି ଆପଣ ଟ୍ରାନ୍ସପ୍ଲାଣ୍ଟ କରିଦିଅନ୍ତୁ କହିକି ସାର୍।
ମା କହୁଥିଲେ ଯେ ଯଦି ମ୍ୟାଚ୍ କରେ ତାହେଲେ ମୁଁ ଡୋନେଟ୍ କରିବାକୁ କିଡ଼ନୀ।
ସାର୍, ମା ଦେବା ପାଇଁ ରାଜି ଅଛନ୍ତି, ମୁଁ ବି ଦେବା ପାଇଁ ରାଜି ଅଛି। ଇନକେସ୍ ତାର ଯଦି ମ୍ୟାଚ୍ ନ ହୁଏ, ମୁଁ ବି ଦେବି। ବ୍ଲଡ଼ ଗ୍ରୁପ୍ ସେମ୍ ଅଛି, କିଛି ପ୍ରୋବ୍ଲେମ୍। ସେ ମୋତେ ଆର୍ଥିକ ସାହାଯ୍ୟତା ଟିକେ ଦରକାର ସାର୍। ସାର୍, ସରକାର କିମ୍ବା ପ୍ରଶାସନ କି ଜନସାଧାରଣ, ମୋତେ 30 ଲକ୍ଷ ଟଙ୍କା ଦରକାର ଅଛି ସାର୍, ଆର୍ଥିକ ସହାୟତା। ମୁଁ ସାର୍, ମୁଁ ଜଣେ ଟ୍ୟାକ୍ସି ଡ୍ରାଇଭର। ମୁଁ ଯାହା ବି ଇଏ କରେ, ମୁଁ କିଛି ସଞ୍ଚୟ କରିନାହିଁ ସାର୍। ଯାହା ବି ଆସେ ମୁଁ ପାଠପଢ଼ା ଖର୍ଚ୍ଚ, ଆଜିକାଲି ତ ଜାଣିଛନ୍ତି କେତେ ରୋଗ ଏଗୁଡ଼ା ସବୁ, ସେମିତିରେ କିଛି ମୁଁ ସଞ୍ଚୟ ବି କରିପାରିନି ସାର୍।
ନିହାତି ଭାବେ ଶୁଣୁଥିଲେ ଯେ ବାପାଙ୍କର ପ୍ରତିକ୍ରିୟା, ଜଣେ ଟ୍ୟାକ୍ସି ଡ୍ରାଇଭର, ତେଲ ଲୁଣର ସଂସାର ଭଲ ଭାବରେ ଚାଲିଥିଲା, କିନ୍ତୁ ଭଗବାନ ଯାହା ଚାହୁଁନଥିଲେ, ଏକ ପ୍ରକାର ଅର୍ଥ କଣ୍ଟା ସାଜିଲା। ଆଉ ସିଧାସଳଖ ଯେତେବେଳେ ଝିଅର ଜାଣିଲେ ଯେ କିଡ଼ନୀ ରୋଗରେ, କିଡ଼ନୀ ଜନିତ ରୋଗରେ ସମସ୍ୟା ଅଛି, ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଫେଲ୍ ହେଇଯାଇଛି, ମା ମଧ୍ୟ ଆଗକୁ ଆସିଛନ୍ତି କିଡ଼ନୀ ଦେବା ପାଇଁ। କିନ୍ତୁ ବଡ଼ କଥା ହେଉଛି 30 ଲକ୍ଷ ଟଙ୍କା ନିହାତି ଆବଶ୍ୟକ। ଯଦି 30 ଲକ୍ଷ ଟଙ୍କା ହେଇଯାଏ ବା 30 ଲକ୍ଷ ଟଙ୍କା ହେଇଯାଏ, ତାହେଲେ ଝିଅଟି ନୂଆ ଜୀବନ ପାଇବ। ଏବଂ ଯେଉଁଠି କଣ୍ଟା ସାଜୁଛି ଅର୍ଥ, ସେଇଠି ଯଦି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତି, ତାହେଲେ ଝିଅଟି ନୂଆ ଜୀବନ ପାଇବ, ତାଙ୍କ ପାଇଁ ବଡ଼ ଅବଦାନ ସୃଷ୍ଟି ହେବ। ଭୁବନେଶ୍ୱର ଭିଣେଶ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।